ଗରିବ ଏବଂ ଅସହାୟ ଶ୍ରେଣୀର ଲୋକଙ୍କୁ ମାଗଣା ରନ୍ଧା ଖାଦ୍ୟ ଦେବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଆଦେଶ।
ହଁ ଆଜ୍ଞା। ବିଡ଼ିଓ ବୁଲୁଛନ୍ତି ଆଜ୍ଞା କୁର୍ଲୁପଡ଼ାର କଲେକ୍ଟର ପଡ଼ାରେ।
ଆଜି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କୁର୍ଲୁପଡ଼ା ଗ୍ରାମର କଲେକ୍ଟରପଡ଼ାକୁ କେସିଙ୍ଗାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଉଡୁ ପରିଦର୍ଶନ କରିବା ପାଇଁ ଯାଇଥିଲେ ଏବଂ ସେଠାରେ ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ।
ସେ ଘର ଘର ଯାଇ ପଚାରୁଛନ୍ତି।
ଏହି ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜାଣିବାକୁ ପାଇଥିଲେ ଯେ ଏଠାରେ ଅବସ୍ଥାପନ କରିଥିବା ଗରିବ ଶ୍ରେଣୀର ପରିବାର ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ଏପରିକି ଅନେକଙ୍କର ଆଧାର କାର୍ଡ ନାହିଁ ତଥା ଏହି ପରିବାର ସବୁ ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଏବଂ ଏଠାରେ କାହାର ପକ୍କା ଘର ସୁଦ୍ଧା ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ବା ବିଜୁ ପକ୍କା ଘର ମଧ୍ୟ ଏମାନଙ୍କଠାରୁ ବହୁତ ଦୂରରେ। ବିଶେଷ ଭାବେ ଏହି ମହାମାରୀ ସମୟରେ ଲକଡାଉନ ଏବଂ ସଟଡାଉନ ଯୋଗୁଁ ଅନେକ ସେମାନଙ୍କର ଜୀବିକା ହରାଇଛନ୍ତି ଏବଂ ଅତି କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ପ୍ରତ୍ୟେକ ଘର ଘର ବୁଲି ଦେଖିଥିଲେ। ଏହି ସମୟରେ ସେ ଏହି ଲୋକମାନଙ୍କ ମଧ୍ୟରୁ ଲଖଣ ଝରା ବୟସ 67 ବର୍ଷ ଏବଂ ପଦ୍ମା ଝରା ବୟସ 63 ବର୍ଷରୁ ଉର୍ଦ୍ଧ୍ୱଙ୍କ ନିମନ୍ତେ ରାସନ କାର୍ଡ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତ୍ୟେକ ପରିବାର ନିମନ୍ତେ ଏହି ଲକଡାଉନ ଏବଂ ସଟଡାଉନ ସମୟରେ ମାଗଣା ରନ୍ଧା ଖାଦ୍ୟ ଦେବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
ସବୁ ଦିଶୁଛି।
ପ୍ରତ୍ୟେକ ପରିବାରର ଲୋକମାନଙ୍କୁ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା ବିଷୟରେ ବୁଝାଇଥିଲେ ଏବଂ ମହାମାରୀରୁ ରକ୍ଷା ପାଇବା ପାଇଁ ସୁନ୍ଦର ଉପଦେଶ ଦେଇଥିଲେ।
କହିଛନ୍ତି।
ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଏହି ପଦକ୍ଷେପ ନିମନ୍ତେ କଲେକ୍ଟରପଡ଼ାବାସୀ ସମସ୍ତେ ତାଙ୍କୁ ସାଧୁବାଦ ଜଣାଇଥିଲେ। କେସିଙ୍ଗାରୁ ସୁଜୟ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।